ନମସ୍କାର। ଆଜି ମାତୃଦିବସ ଅବସରରେ ମୋ ମାଆକୁ ନେଇକି ପ୍ରଥମେ ଗୋଟେ ବୋଲିଥିଲି, ଏବେ ବୋଉକୁ ନେଇକି। ମା ବୋଉ ଦୁହେଁ ସମାନ, କେବଳ ଆମେ କିଏ ମା ଡାକେ, କିଏ ବୋଉ ଡାକେ। ତ ମୁଁ ନିଜେ ମା ଡାକେ, ତେଣୁ ଯେଉଁମାନେ ବୋଉ ଡାକନ୍ତି ତାଙ୍କୁ ବି ଗୋଟେ ସେଇଭଳିଆ ଅନୁଭବ ଆସିବା ଦରକାର। ତେଣୁ ସେଇ ମାୟାଧର ମାନସିଂହ ମା ଉପରେ, ବୋଉ ଉପରେ, ଉଭୟ ଉପରେ ସେ ଲେଖିଛନ୍ତି। ଦୁଇ ଜଣ ସମାନ, ତେଣୁ କିଛି ଭାବିବାର ନାହିଁ। ତେଣୁ ମୋ ମାଆକୁ ନେଇକିରି ବୋଲୁଥିଲି, ଏବେ ବୋଉକୁ ନେଇକି ଟିକେ କହୁଛି। କାହାର ଅଛିରେ ବୋଉ ମୋ ବୋଉ ପରି, ଖୁଆଇବ କିଏ ଏତେ ଆଦର କରି? ବାଧକ ପଡ଼ିଲେ ଶେଯ ପାଖରେ ବସି, କରୁଥିବେ ସେବା ବୋଉ ଲୁହ ବରଷି। ଦିଅଁ ଦେବତାଙ୍କୁ କରୁଥିବେ ପ୍ରାର୍ଥନା, ମୋ ପିଲା ନ ଭୋଗୁ କିଛି ଯାତନା। ବୁଲୁଥିଲେ କେଉଁଆଡ଼େ ହୋଇ ଚଗଲା, ଖୋଜୁଥିବେ ବୋଉ କାହିଁ ଗଲା ମୋ ପିଲା। ଇସ୍କୁଲକୁ ଗଲେ ପାଠ ପଢ଼ିବା ପାଇଁ, ବୃଥାରେ ରହିବେ ବୋଉ ମୋତେ ଅନାଇ। ଇସ୍କୁଲରୁ ପାଠ ପଢ଼ି ଫେରିଲେ ଘରେ, ଦେହ ଝାଡ଼ିଦେବେ ବୋଉ ଅତି ଆଦରେ। ଜଳଖିଆ ବାଢ଼ିଦେବେ ଖାଇବା ପାଇଁ, ପଚାରିବେ କି ପଢ଼ିଲୁ କହିବୁ ନାହିଁ। ମନେ ତାଙ୍କ ମାନେ ନାହିଁ ଯେତେ ମୁଁ ଖାଏ, ନ ଛାଡ଼ିବେ ପେଟ ପୁରା ଖାଇବା ଯାଏଁ। ଖାଇ ଶୁଏ ଯେବେ ତାଙ୍କ ପାଖେ ରାତିରେ, ସ୍ନେହେ ବୋଉ ହାତ ମାରି ଓଠ ଛାତିରେ। କହନ୍ତି, "ଧନରେ, ଭଲ ହେବୁଟି ତୁହି, ତୋର ପ୍ରଶଂସା କାନେ ଶୁଣିବି ମୁହିଁ।" ବୋଉକୁ କରିବି ଖୁସି ମାନି ବଚନ, ସମସ୍ତେ କହିବେ ମୋର ମାଙ୍କୁ ଧନ୍ୟ। ଜୟ ଜଗନ୍ନାଥ।